ନିଜର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ଏଥିପାଇଁ ଆପଣଙ୍କୁ ଇଣ୍ଟରନେଟ୍ ଦରକାର ପଡ଼ିବ ନାହିଁ। ଏହା ଜାଣିବା ପାଇଁ ଆପଣ ନିଜର କିପ୍ୟାଡ଼୍ ମୋବାଇଲ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଯାହାକି ଆପଣ ନିଜର ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଦୁଇଟି ନମ୍ବର ଦରକାର ପଡ଼ିବ। ସେହି ଦୁଇଟି ନମ୍ବରଟିକୁ ଡାଏଲ୍ କରିକି ଆପଣ ଚେକ୍ କରିପାରିବେ। ତ କେମିତି କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକି ଏହି କୋଡ଼୍ଟି ସମସ୍ତ ମୋବାଇଲରେ କାମ କରିନଥାଏ କିମ୍ବା ସମସ୍ତ ସିମ୍ରେ କାମ କରିନଥାଏ। ଏୟାରଟେଲ୍ରେ ବହୁତ କରି କାମ ଦେଉଛି। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କେତେବେଳେ ଯାହାକି ଏରର୍ ମଧ୍ୟ ଆସିଥାଏ। ତ କେମିତି ଚେକ୍ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୋବାଇଲର ଡାଏଲର ପ୍ୟାଡ଼୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଡାଏଲର ପ୍ୟାଡ଼୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ *99# ଲେଖିକି ଡାଏଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ସିମ୍ରୁ କଲ୍ କରନ୍ତୁ। ଯେମିତିକି ମୋର ଏହି SBI ସହିତ ଏହି ଏୟାରଟେଲ୍ ନମ୍ବର ଲିଙ୍କ୍ ଅଛି, ତ ଏହି ଏୟାରଟେଲ୍ ସିମ୍ରୁ ମୁଁ କଲ୍ କରିଦେଉଛି। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ କଲ୍ କଲା ପରେ USSD code running ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ ଏଠାରେ କ୍ୟାରିୟର ଇନଫୋ। ତ ଦେଖନ୍ତୁ, selection option State Bank of India। ତ ଯେକୌଣସି ବ୍ୟାଙ୍କକୁ ଏଠାରୁ ଆପଣ ବାଛି ପାରିବେ। ତ ଦେଖନ୍ତୁ, ଆପଣ ତାହା କେମିତି କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ଏଠାରେ 3 ନମ୍ବରରେ ଅଛି ଚେକ୍ ବାଲାନ୍ସ। ତ ଏଠାରେ 3 ନମ୍ବର ଏଣ୍ଟର କରିଦେବା। ତ ସେଣ୍ଡ ଉପରେ କ୍ଲିକ୍ କରିଦେବା। ତ ଏମିତି କଲା ପରେ ଏଠାରେ enter 6 digit UPI PIN। ତ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କର UPI ପିନ୍ଟି ଦେବାକୁ ପଡ଼ିବ। ତ ଏଠାରେ ଯାହାକି ମୁଁ ମୋର UPI ପିନ୍ଟି ଦେଇଦେଉଛି। UPI ପିନ୍ଟି ଦେଇସାରିଲା ପରେ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସଟି ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, USSD code running ଦେଖାଉଛି। ତ ଏହା ବେଳେ ବେଳେ ଯାହାକି ଏରର୍ ବତେଇଥାଏ, ତ ଆପଣଙ୍କୁ ପୁଣି ଥରେ ଚେଷ୍ଟା କରିବାକୁ ପଡ଼ିଥାଏ। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଗତକାଲି ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ଥରେ ଦୁଇଥର ହେଲା, ତାପରେ ଯାହାକି ଆଉ ହୋଇନଥିଲା, ଯାହାକି ଏରର୍ ବତେଇଥିଲା। ତ ଆଜି କ'ଣ ବତାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ USSD code running ଦେଖାଉଛି। ତ ଦେଖନ୍ତୁ, ଏଠାରେ MMI complete, connection problem or invalid MMI code ବତାଉଛି। ତ ଦେଖନ୍ତୁ, ଏଠାରେ ଯାହାକି କମ୍ପ୍ଲିଟ୍ ହୋଇଛି, କିନ୍ତୁ ହୋଇପାରୁନାହିଁ। ତ ପୁଣି ଥରେ ଏଠାରେ ଟ୍ରାଏ କରିନେବା। ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଉଛି। ତ ମୁଁ ପୁଣି ଥରେ ଟ୍ରାଏ କରିବି ଆଣ୍ଡ ଯାହାକି ଏହାର ନେକ୍ସଟ ଭିଡ଼ିଓଟି ମୁଁ ଯୋଡ଼ିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆପଣମାନେ କହନ୍ତି ଯେ ପ୍ରୁଫ୍। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ SBI ବ୍ୟାଙ୍କରେ କିଛିଟା ପ୍ରୋବ୍ଲେମ୍ ହେତୁ ବାଲାନ୍ସ ଚେକ୍ କରିବା ସମୟରେ ବାଲାନ୍ସଟି ଦେଖାଉନାହିଁ ବା ଶୋ କରୁନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଦେଖାଇ ଦେଉଛି ଯେ କେମିତି ଆପଣ ଦେଖିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି, ସବୁ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରି ହୋଇଥାଏ, କିନ୍ତୁ ପ୍ରୋବ୍ଲେମ୍ ହେତୁ ବର୍ତ୍ତମାନ SBIର ଦେଖାଯାଉନାହିଁ। ତ ଦେଖନ୍ତୁ, ଆପଣଙ୍କୁ ସେମ୍ ପ୍ରୋସେସ୍ କରିବାକୁ ପଡ଼ିବ। ଡାଏଲର ପ୍ୟାଡ଼୍ଟିକୁ ଓପନ୍ କରିବାକୁ ପଡ଼ିବ। *99# କରିକି ଆପଣଙ୍କୁ ଯେଉଁ ସିମ୍ ସହିତ ବ୍ୟାଙ୍କଟି ଲିଙ୍କ୍ ଅଛି, ସେ ସିମ୍ରୁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, USSD code running ଦେଖାଉଛି। ତ ଦେଖନ୍ତୁ, ଏଠାରେ ସିଲେକ୍ଟ ଅପସନ୍ ଯାହାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ମୁଁ ବଦଳାଇ ଦେଇଛି। ତ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଆସୁଥିଲା ପୂର୍ବରୁ, ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ଏଠାରେ 3 ନମ୍ବର ଅଛି ଚେକ୍ ବାଲାନ୍ସ। ତ ଏଠାରେ 3 ନମ୍ବର କରିଦେଉଛି। ତ ଦେଖନ୍ତୁ, ଏଠାରେ 3 ନମ୍ବର କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଏଣ୍ଟର UPI pin. ତ ସେଥିରେ 6 ଡିଜିଟ୍ର UPI pin ମାଗୁଥିଲା, ଏଥିରେ 4 ନମ୍ବର, 4ଟି ଯାହାକି UPI pin ଯେଉଁଟା ସେଟ୍ କରିଥିବେ, ତାହା ଦେଇଦେବେ। ତ ଦେଖନ୍ତୁ, ମୋର UPI pin ଦେଇଦେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର। ତାପରେ ଦେଖନ୍ତୁ, ଏଠାରେ "Your account balance is Rs 13 ଟଙ୍କା 94 ପଇସା"। ମୋର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଏତେ ଟଙ୍କା ଅଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ବ୍ୟାଙ୍କ ଆକାଉଣ୍ଟଟି କେମିତି ବଦଳାଯାଏ, ଏହାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଦେବି। ବା ଯାହାକି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି odiafasttech.comର। ସେଠିକୁ ଯାଆନ୍ତୁ ଏବଂ ପଢ଼ି ନିଅନ୍ତୁ ଏବଂ ଆପଣ ଚେଞ୍ଜ କରିପାରିବେ। ତ ଡିସ୍କ୍ରିପ୍ସନ୍ ନିହାତି ଭାବରେ ଚେକ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଅନ୍ୟ ସବୁ ବ୍ୟାଙ୍କର ବାଲାନ୍ସ କେମିତି ଚେକ୍ କରାଯାଇଥାଏ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।